ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ତ ଦେଖୁନ୍, ଆଜି ଆମେ ଟିକେ ଯାଇଛୁ ମନ୍ଦିର। ଏଇଟା ମନ୍ଦିର ପଲେଇଛୁ, ଆମ ଗନ୍ଧେଶ୍ୱର ମନ୍ଦିର। ଏଇଟା ପୁରା ମାନେ ଯେନ୍ ଟୁକୁଲି ଟାଇମ୍ରେ ମୁଇଁ ଥିଲି କିନି, ପୁରା ସୋମବାରକେ ସୋମବାର ଯେନ୍ କରୁଥିଲି, ସୋମବାର ବି ସବୁଦିନ ଯାଉଥିଲି ବାବାର ପାଖେ। ମାନେ ଆଗ କିନି ମୋର ପାଟି ଖୋଲିଲେ କି ଜୁହାର ମହାପ୍ରଭୁ ଗନ୍ଧେଶ୍ୱର ବାବା, ମାନେ ତାଙ୍କ ନାଁଟା ହିଁ ଫାଷ୍ଟ ମୋର ପାଟିରୁ ବାହାରେ। ତ ବହୁତ ଦିନ ପରେ ନାଇଁ ଯାଇଥାଏ, ତ ଆଜି ଏଇଟା ବାବୁକେ ଧରିକି ତାଙ୍କ ପାଖେ। ଆଉ ଦିନେ ବି ଆସିଥିଲି, ଯେନ୍ ମୋର ବଡ଼ ଭାଇ ଯେନ୍ ଗାଡ଼ି ଆଣିଲା କିନି, ଗାଡ଼ି ଆଣିଲା ଯେନ୍ ପୂଜା କରି ଆସିଥିଲୁ ସେ ଗାଡ଼ି ବୋଲେ, ସେଟା ବି ବାବୁକେ ଧରିକି ଆସିଥିଲି। ଏଇଟା ସେକେଣ୍ଡ ଟାଇମ୍ ଆସିଛନ୍, ବିହା ହେଲା ପର କଥା କହୁଛେଁ। ତ ଆଜି ବି ଏଟା ମା ପୁଅ ଆଉ ମୋର୍ ସାନ ଭାଇକେ ଏଇଟା ମନ୍ଦିର ଟିକେ ଆସିଛୁ। ମାନେ ଆଇଲେ ପୁରା କେତେ ଶାନ୍ତି ଲାଗ୍ସି, ପୁରା ନାଇଁ କହନ, ପୁରା ବହୁତ ଶାନ୍ତି ମିଲ୍ସି ପୁରା। ତ ଏମିତିରେ ବି ଆଜି ସଂକ୍ରାନ୍ତି ଥିଲା ବୋଲେ କି ନିହାତି ମୋର୍ ମା ବି କହିଲା, ଯା ବାବୁକେ ଧରିକି ମନ୍ଦିର ଟିକେ ପଲେଇ ଆସିବୁ କହିଲା। ଆଉ ଯେହେତୁ ଅଛା ଆଇନେ, ତ ଏମିତିରେ ତ ସେନୁ ତ ଆସି ନାଇଁ ହେବା ନା, ତ ହେଥିଗୁଣୁ ଅଛା ତ ଯାଇସି ମନ୍ଦିର ବୋଇଲେ ଏଇଟା ମନ୍ଦିର ପଲେଇ ଆସିଛୁ। ଆମର୍ ଇନର ମନ୍ଦିରଟା କିନି ପୁରା ମାନେ ନଦୀ ଖଣ୍ଡି ଖଣ୍ଡି ପୁରା ଅଛେ, ପୁରା ନଦୀ ଖଣ୍ଡି ଖଣ୍ଡି ଅଛେ। ଗୋଟେ ଏଇଥିରେ ବହି ବି ଅଛେ, ଶୁଣିଥିବେ ଆପଣମାନେ, ଯେନ୍ କାଲି ଗାଈ ଆସିକିରି ସେପଟୁ କ୍ଷୀର ଆସିକି ଦଉଥିଲା, ଯେନ୍ ନଦୀ ପାର ହେଇକିରି ପୁରା ଫୁଲ୍ ନଦୀରେ ପାର ହେଇକି ଆସେ। ଆସିକିରି କିନି ସେମାନେ ଗିଲ ଲଟି ବୋଲି ସେନେ ଥିଲା। ଆଗ ତ ଯେହେତୁ ମନ୍ଦିର ବନା ନାଇଁ ହେଇଥାଏ, ମହାପୁରୁ ଯେହେତୁ ଲିଙ୍ଗଟା ଖାଲି ବାହାରିଥିଲେ, ଆମର ଇନଟା ଲିଙ୍ଗ ଫୁଟାଟା ତ ବୋଲେ କିନି ସେଥିରେ ସେନେ ଛିଡ଼ା ହୁଏ ସେ କାଲି ଗାଈ ବୋଲେ କିନି ଅଟୋମେଟିକ୍ ପୁରା କ୍ଷୀର ପଡ଼େ ସେନୁ। ତ ପୁରା ସେଥିରେ ବହିଟେ ବି ପଢ଼ିଛେଁ, ବହି ଅଛେ ବି, ଏଟା ଗପମାନଙ୍କୁ କାହାଣୀମାନଙ୍କୁ ବି ଅଛେ ଷ୍ଟୋରିଟା। ତ ଏଇଟା ହଉଛି ଆମର ସେ ମନ୍ଦିରଟା। ଏଇଟା ପୁରା ମହାନଦୀ ଖଣ୍ଡି ଖଣ୍ଡି ମନ୍ଦିରଟା ଅଛେ, ପୁରା ବହୁତ ଶାନ୍ତି ମିଲ୍ସି। ଆଗ ଏଇ ଯେନ୍ ଆମର ଭୈରବୀ ମନ୍ଦିରଟା କିନି ମହାପ୍ରଭୁଙ୍କର ସାମ୍ନା ସାମ୍ନି ପୁରା ଥିଲା, ଏବେ ଟିକେ ତାହାକେ ସାଇଡ଼୍ କରିଦେଇଛନ୍, ଘୁଞ୍ଚେଇକି ପୁରା ନଦୀ ଖଣ୍ଡି ଖଣ୍ଡି ତାହାକେ ବି କରିଦେଇଛନ୍। ତ ଏଇଟା ମୁଇଁ ନଦୀକେ ପାନି ବି ନେଇ ଯାଇଥିଲି ଆଉ ରୁକାବାର୍ ଲାଗି ଯେନ୍, ଆଉ ପାନି ନେଇକି ଆସିଲି। ଏମିତିରେ ବି ଆଜି ଟିକେ ଭିତରକୁ ନାଇଁ ଢୁକାଇ ଦଉଥିଲେ ଆଜି, ମାନେ ବି ଅଧା ଦୂର ମହାପ୍ରଭୁଙ୍କୁ ହିଁ ଦେଖବ। ଆଉ ମୁଇଁ ଦେଖିଛେଁ ଯେ ଅଲଗା ଶିବ ମନ୍ଦିର ମାନଙ୍କୁ ପୁରା ନିଜେ ଯାଇକି ଫୁଲ ଚଢ଼ାବ, ଶିବଲିଙ୍ଗରେ ପୁରା ବେଲପତ୍ର ଫୁଲ ଚଢ଼ାବ। ଆମର ଏଇନା ଏନ୍ତା ସିଷ୍ଟମ୍ ନାଇଁ। ଇନେ ମହାପ୍ରଭୁ ହିଁ ଛୁଆଇଁ ହିଁ ନାଇଁ ଦେସନ୍, ଖାଲି ଯିଏ ପୂଜା କରବା, ଯେନ୍ତାକି ମାଲି, ଆମର୍ ମାଲିମାନେ ହିଁ ଛିଁସନ୍, ଆମେ ମାନେ ନାଇଁ ଛିଉଁ ଯାଇକି ସେନେ। ଆମର ଇନ କାଁ ଲାଗି ନା ଲିଙ୍ଗ ଫୁଟାଟା ନା ମାନେ ଛିଆଇଁ ନାଇଁ ଦିଅନ୍। ଅଲଗା ଜାଗାରେ ଛିଉଁଛନ୍, ଶିବଲିଙ୍ଗକୁ ବି ମହାପ୍ରଭୁକେ ଛୁଉଁଛନ୍, ଟଚ୍ କରୁଛନ୍, ନିଜେ ବି ଫୁଲ ଦଉଛନ୍। ଆମର ଏନେ ହେନ୍ତି ସିଷ୍ଟମ୍ ନାଇଁ। ତ ଏଇଟା ଦେଖୁନ୍, ଆମେ ଦର୍ଶନ କରିକିରି କିନି ଏଇଟା ରିଟର୍ନ ଘରକେ ଯାଉଛୁଁ ଏଇଟା ଆମେ। ଆଉ ଯେନ୍ ନଦୀ ଖଣ୍ଡି ଯେନ୍ ନାଇଁ ନଦୀ ମଝାରେ ଅଛେ, ନଦୀର ସେପଟେ ବି ଗୋଟେ ପାହାଡ଼ ଅଛେ। ସେପଟେ ଯେନ୍ ପାହାଡ଼ ଅଛେ କିନି, ସେପଟେ ବି ଗୋଟେ ମନ୍ଦିର ଅଛେ, ଯେନ୍ଟାକି ଆମର ସେ ପାହାଡ଼ କହିସନ୍ ଡମରଗାଡ଼ ମନ୍ଦିର କହିସନ୍। ସେନେ ମୁଇଁ ସେ ମନ୍ଦିରକୁ କେବେ କେବେ ନୁହେଁ ଯାଁ ତାଲି, ନଦୀରେ ଯାଇସନ୍ ଡଙ୍ଗାରେ ପରେ। ମୁଇଁ ସେ ମନ୍ଦିରକୁ କେବେ ନୁହେଁ ଯାଁ କି ନାଇଁ ଦେଖବାର୍ ତାଲି ବି, ବାକି ଦିଶସି ହେନୁ ହେ ନଦୀରୁ କିନି ଆମର ହେ ମନ୍ଦିରରୁ ସେ ମନ୍ଦିରକୁ ପୁରା ସିଧା ସିଧା ଅଛେ ହେଲା। ଆମର ପଟେ ବାବା ଗଧେଶ୍ୱର ବୋଇଲେ କିନି ମଝାରେ ନଦୀ, ସେପଟେ ପାହାଡ଼, ପାହାଡ଼ରେ ଆମର ଡମରଗାଡ଼ ମନ୍ଦିର। ସେନକି ବି ଯାଇପାରବ, ମାନେ ଡଙ୍ଗାରେ, ଡଙ୍ଗା ଲାଗିଛେ ସେ ଆମର ସୁବଲିଆ ଘାଟନୁ ହେନ୍ତି ଲାଗିଛେ, ଡମରଗାଡ଼ ମନ୍ଦିର ବି ଯାଇପାରବ। ବାକି ମୁଇଁ କେବେ ନୁହେଁ ଯାଁ ତାଲି କି ନାଇଁ ଦେଖିବି ମନ୍ଦିର। ସେଟା ପାହାଡ଼ ଉପରେ ଅଛେ ସେ ମନ୍ଦିରଟା ପରେ। ତ ଏଇଟା ଦେଖୁନ୍, ଏଇଟା ଆମେ ଘରକେ ପଲେଇ ଆସିଲୁ। ବାଟଲୁ ଏଇଟା ଦହି ଦୁହା ନେଇକି ପଲେଇ ଆସିଛୁ। ଆଜି ଯେହେତୁ ଅରୁଆ ଭାତ ରନ୍ଧା ହେବା କିନ୍ତୁ ଦହି ବୁନ୍ଦି ବୁନ୍ଦା କର୍ମୁ କି ନିହାତି ହେଟା ଦହି ବୁନ୍ଦି ଆଉ ପନିର ପୁନାର କାମର ପାଇଁ ଘିନିକି ଏଟା ବାଟରୁ ପଲେଇ ଆସିଲୁ। ଆଉ ଏଇଟା ତ ଅରୁଆ ଭାତ ତୁନ ରାନ୍ଧମୁ, ତାର୍ ଲାଗି ସେ ଟିଫିନ୍ ପତ୍ର ବି ନେଇକି ଆଇଥିଲା। କେତେ ଖାଉଛେ ଦେଖୁଛ କି ନି? ଏଟା ମୁଇଁ କହିଲି କେମିତି ଖାଉଛେ ଦେଖତେ ବୋଲେ, ଏଟା ବେଶୀ ଇଏ କରିକିରି ଖାଉଛେ, ସେ ମରିଯିବ ପୁରା। ତାର ଏଟା ମୁଢ଼ି ମୁଢ଼ା ଆଉ ସିଙ୍ଗଡ଼ା ମିଶେଇକିରି ସେ ଖାଉଛେ। ଆଉ ଆଜି ତ ଆମେ ନାଇଁ ଖାଉ, ଆମେ ତ ଅରୁଆ। ତାପରେ ବାବୁ ଏଇଟା ବାବୁକୁ ବହୁତ ଦିନ ହେଲା ତେଲିଆଟା ନାଇଁ ଦେବାର କିନି ବୋଇଲେ ସେ ବି ନାଇଁ ଖାଇଲା। ଗୋଟେ ତାକେ ଧରେଇଥିଲି ତଥାପି ଆଲୁ ଚପ୍ ଯେ ସେ ନାଇଁ ଖାଇଲା। ମୋର୍ ମା ବି ଗଧା ଗୁଧି କରିକି ସେ ପୂଜାପୂଜି କରିକି ତାର ରନ୍ଧାବଢ଼ା ବି ସେ ଆରମ୍ଭ କରିଦେଲାନ। ଏଇଟା ଦେଖୁନ୍, ପନିର ଚିଲି କରବା ଆଜି ବୋଇଲେ କିନି ଏଇଟା ପନିର କାଟିଦେଲାନ ଆଉ ସିମଲା ମିର୍ଚା ହେଟା କାଟି ଦଉଛେ। ବୋଇଲେ ମୋର୍ ମା ହେଟା କେବେ ପନିର ଚିଲି ନୁହେଁ ବନେଇତାଲି କିନି, ବୋଇଲେ ଆଜି ମୁଇଁ ବନାବି ବୋଇଲେ ମୋର୍ ମା ସେ ସିମଲା ମିର୍ଚାକୁ କିନି ସେ ଆଲୁ କେନ୍ତି କାଟସନ୍ ହେନ୍ତି କାଟି ଦଉଥିଲା। ମୁଇଁ ବୋଇଲେ ନାଇଁ ଗୋ ମା, ତାହାକେ ବି ଏମିତି ଚଉଡ଼ା ଚଉଡ଼ା କରି କାଟ ବୋଲେ ହେଟା ସେ କାଟିଲା। ସେ କେବେ ନୁହେଁ ବନାଏ, ମୁଇଁ ଖାଲି ଯେନ୍ ଆଇଲେ ଇନେ ଚିଲି ପନିର ବନାଏ, ତରକାରୀ ଫରକାରୀ ସେ ରାନ୍ଧସି, ଏମିତି ଚିଲି ପନିର ପୁନାର ସେ କେବେ ନାଇଁ ବନାଇ। ଦେଖ ତ ଆମର ବଡ଼ିଗାଲକ କେନ୍ତା ଦିଶୁଛେ ଯେ। ତ ଦେଖୁନ୍ ସାଙ୍ଗମାନେ, ଏଇଟା ମୋର୍ ମା ରନ୍ଧା ବଢ଼ା ଆମର ସାରିଲାନ, ଶାଗ, ଚିଲି ପନିର, ଦହି ବୁନ୍ଦି, ଡାଲି ଏମିତି କରିଛେ ଏଇଟା। ତ ଏଇଟା ଆମେ ମୋର୍ ବାପା ଘରେ ସମସ୍ତେ ଖାଇସାରିଲେନ। ଆଉ ଏଇଟା ମୋର୍ ମା ମୁଇଁ ଖାଇ ଦଉଛୁ। ବାବୁ ତ ନାଇଁ ଖାଇବା, ସେ ଶୋଇକି ଉଠିଲାନ। ଏଇଟା ତାହାକେ ଖାଲି ଦହି ବୁନ୍ଦି ଦଉଛନ୍, ସେ ଖଟରେ ବଇକିନା ଦହି ବୁନ୍ଦି ଖାଲି ତଲକେ ଉତରି ବୋଲେ ନାଇଁ ବୋଲଛେ। ତ ତାହାକେ ଏଟା ମୁଇଁ ଦହି ବୁନ୍ଦି ଟିକେ ଟିକେ ଖୁଆଇ ଦଉଛେଁ। ଆଉ ଏଇଟା ମୁଇଁ କିନି କାଲ୍କେ ଯିବି ବୋଲଛାଁ ବୋଇଲେ କିନି ଏଇଟା ମୋର୍ ମା ଦେଖୁନ୍ ଅର୍ସା ପିଠା କର୍ବା ବୋଇଲେ କିନି ଏଇଟା ସବୁ ଚାଉଳ ଚୁଲା ଚୁନା ଚୁନି ଏଇଟା ଚୁରିକିରି କିନି ଏଇଟା ଗୁଡ଼ ମୁଇଁ ଘାଣ୍ଟୁଛେଁ। ଏଇଟା ମତେ ବୋଲଛେ, ତୁଇ କର୍, ତୋର୍ଟା ଭଲ୍ ଲାଗ୍ସି ବୋଲଛେ ମୋର୍ ମା। ତ ମୋର୍ ମା ନୁ ତ ମୁଇଁ ଶିଖିଛେଁ ନା, ତ ମୋର୍ ମା ବୋଲଛେ, ତୁଇ କର୍ କର୍, ମୁଇଁ ଇଏ କରବି ବୋଲଛେ। ତ ଏଇଟା ମୁଇଁ ଘଣ୍ଟା ଘୁଣ୍ଟି ଟିକେ କରିଦଉଛେଁ। ଏମିତି ରାଶି ପକେଇକି କେବେ ମୋର୍ ମା ନାଇଁ କର୍ସି, ମାନେ ଭିତରେ ସେ ରାଶି ପକାସି। ମୁଇଁ କେନ୍ତା କର୍ସି କହ ତ? ମୁଇଁ ତ ଭିଡ଼ିଓଟା ଅଲରେଡ଼ି ପୋଷ୍ଟ କରିଛେଁ, ଏଇ ଚ୍ୟାନେଲ୍ରେ ଦେଖିଥିବେ। ମୁଇଁ ରାଶିକୁ ଏମିତି ଥାଲିରେ ଦେଇକିରି ତାପରେ ଆଗ ଛାପି ଛାପିକିରି ମୁଇଁ ଛାନ୍ସି। ମୋର୍ ମା କେନ୍ତା କର୍ସି କହ ତ? ମୋର୍ ମା ଏଥିରେ ଡାଇରେକ୍ଟ ହିଁ ପକେଇ ଦେସି ଭିତରେ ରାଶି। ମୋର୍ ମା'କୁ ବୋଇଲି, ହେନ୍ତେ ରାଶି ନାଇଁ ପକା, ଏଥିରେ ଯୁଡ଼େ ପକାବୁ ଆଉ ରାଶି ରଖିଥିବୁ ଯେନ୍ ସେ ପିଠା ଛାନ୍ଲା ବେଳକୁ ଛାପି ଛାପି ଦେଇକି ଛାନ୍ବୁ ବୋଇଲେ ବଢ଼ିଆ ଲାଗ୍ବା ମା ବୋଲି ସେ ମତେ ବୋଇଲେ, ହେଥିରୁ ତୁଇ କର୍। ତ ଏଇଟା ମୁଇଁ ଦେଖୁନ୍ ଗୁଡ଼କୁ ଟିକେ ପାଗ ପୁଗା କରୁଛେଁ ଘାଣ୍ଟା ଘୁଣ୍ଟି କରିକିରି। ଆଉ ମୋର୍ ମା ସାଢ଼େ 8ଟା କାଣା ତାର୍ ରନ୍ଧା ରନ୍ଧି କରୁଛେ। ଆଉ ଏଇଟା କିନି ମୋର୍ ମା 2 ତାମ୍ବି ଚାଉଳ କାଇଁ ସେ ନେଇଛେ, 2 ତାମ୍ବି ଚାଉଳ ନେଇଛେ। ଆଉ ଗୁଡ଼ କେତେ ନେଇଛେ ଯେ ମୁଇଁ ନାଇଁ ଜାନିନ ହେଲା। ହେଲେ ବି ଟିକେ ଏଇଟା ଗୁଡ଼ ଅଧିକା ହେଇଯିବା, ଗୁଡ଼ ଅଧିକା ହେଇଯିବା ଯେ କିନି ମୁଇଁ ଅଟା ଟିକେ ମିଶେଇକିରି କର୍ସୁଁ ଯେ ହେସି। ଯଦି ବି କିନି ସାଙ୍ଗମାନେ ଯଦି କରବେ ଆପଣମାନେ ବି, ଯଦି ଚୁନା ସର୍ଟ ପଡ଼ିଗଲା କି ଗୁଡ଼ ଟିକେ ଅଧିକା ହେଇଗଲା କିନି, ଏଇଟା କାଣା କି ଅଟା ଟିକେ ମିଶେଇ ଦେବେ। ଅଟା ଟିକେ ମିଶେଇ ଦେଲେ ବି ସେ ତାର ମାନେ ମେଟ୍ ଧରି ଯାଇସି ଆଉ ପାନିଆ ନାଇଁ ହୁଏ। ତ ଆମରଟା ଆଜି ହେନ୍ତା ହେବା ବୋଇଲେ ପାଗ ବାକି ନାଇଁ ବିଗଡ଼େ, ଯେନ୍ତି ପୁରା ହେସି କିନି ହେନ୍ତି ହିଁ ହେସି। ତ ଆମର ହେଟା ହେନ୍ତି ହେବା ଟିକେ, ଯେନ୍ତା କିନି ଆମେ ଅଟା ଟିକେ ମିଶେଇ ଦେମୁ, ଯେନ୍ତା ପୁରା ପରଫେକ୍ଟ ଭିନ୍ ହେସି। ଜଷ୍ଟ ମୁଠେ ଲାଗି ପୁରା ଟିକେ ପାନି ହେଲେ ଏନ୍ତିରେ ବି ନାଇଁ ମିଶେଇଥିଲେ ହେଇଥିତା ହେଲା। ଟିକେ ରହିଥିଲେ କିନି ଏମିତି ଅର୍ସା ପିଠାଟା ଦେଖିବେ ଟିକେ ରହିଗଲେ ପୁରା ଟାନ୍ ହେଇଯାଇସି। ତ ରହିଥିଲେ ଟାନ୍ ହେଇଯାଇଥିତା। ବାକି ମୋର୍ ମା ବୋଇଲା କି ମୁଇଁ ବୋଇଲି କି ମା, ଯଦି ବେଶୀ ପାନିଆ ହେଇଯିବା ବୋଇଲି ଏନ୍ତା ମୋର୍ ମାମି ମୁଠେ ଯାଇକି ଝିଟିକି ପକେଇଦେଲା। ତ ବାକି ପରଫେକ୍ଟ ପାଗ ପୁରା ହେଲା। ନାଇଁ ପକେଇଥିଲେ ବି ଟିକେ ଟାଇମ୍ ଯଦି ରଖିଦେଇଥିତୁ ସେଟା ବି ଟାନ୍ ଆସିଯାଇଥିତା। ତ ଏମିତି ହିଁ କର୍ସୁଁ ଆମେ। ବାକି ହେନ୍ତା କାଣା କି ଆମର ଅର୍ସା ପିଠାଟା ବିଗିଡ଼ି ନେଇକି ପାଗ ବି ନାଇଁ ବିଗିଡ଼ି, ସବୁ ପରଫେକ୍ଟ ହେଲା। ତ ଦେଖୁନ୍ ପୁରା କେମିତି କାଣା ବନାଉଛୁଁ ଯେ ମୋର୍ ଏଇଟା ମୁଇଁ ସବୁ ଘାଣ୍ଟା ଘୁଣ୍ଟି କରୁଛେଁ। ମୋର୍ ମା ପଛେ ହେଲେ ପାଗ ମୋର୍ ମା ଘାଣ୍ଟବା, ମୁଇଁ ଦେବି। ତ ଦେଖୁନ୍ ଭିଡ଼ିଓଟା। ଯଦି ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗବା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ମୋ ଚ୍ୟାନେଲ୍ରେ ଯେ ନୂଆ ବି ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ। ତ ଏଇଟା ଦେଖୁନ୍, ମୋର୍ ବାପାର ସାଙ୍ଗରେ ମୋ ବାବୁ ଯାଇଥିଲା ବୁଲି। ଇଚ୍ଛା ମୋର୍ ମା ବୋଇଲା କି ହେଟା ଆମେ ତ ଅର୍ସା ପିଠା ପୁଠି କର୍ମୁ, ତାକେ ନିଅ ଟିକେ ବାହାରେ ବୁଲାଉ, ତୁମି ନେ ଗେଜର ଗେଜର ହେବା କିନି ବୋଇଲେ ହେଥିରୁ। ଆଉ ମୁଇଁ କେନ୍ତା କଲି କହ ତ? ଗ୍ୟାସ୍ଟା ଆମର ଉପରେ ଥିଲା କିନି, ମୁଇଁ ଏଇଟା ତଲ୍କେ ଟିକେ ଧରି ଆନ୍ଲି। କାହିଁ ଲାଗିନା ତଲେ ସୁବିଧା ହେବା ମତେ ଟିକେ। ଆମର ଯେନ୍ ଇଏଟା କିନି ରେକ୍ଟା ପୁରା ଉପରକୁ ଟିକେ ହେଇଯାଉଛେ। ମୁଇଁ ତାର୍ପରେ ମୋର୍ ମା ଗଞ୍ଜରେ ମିନ୍ କରୁଛେ କିନି ବୋଇଲେ ଗଞ୍ଜରେ ଯେନ୍ କରୁଛେ ମୋର୍ ମିନ୍ ଦିଶ୍ବା ନାଇଁ ମତେ ଠିକ୍ ସେ ହେଲା। ତ ମୁଇଁ ହେଟା କେନ୍ତା କଲି କହ ତ? ଗ୍ୟାସ୍ଟା ଟିକେ ତଲ୍କେ ଧରି ଆନ୍ଲି, ମା ତଲେ କର୍ମା ଯେ ପରଫେକ୍ଟ ହେବା ବୋଲି ତଲ୍କେ ହେଟା ଗ୍ୟାସ୍ଟା ଧରି ଆନ୍ଲି। ଆଉ ଏଇଟା ତଲେ ମୁଇଁ ବନାଉଛେ। ଆଉ ମୁଇଁ ଯଦି ବି ଅର୍ସା ପିଠା ବନାବି କିନି କେନ୍ତା କର୍ସି କହ ତ? ଥରକୁ ଥର ଥରକୁ ଥର କିନି ଚେକ୍ କରୁଥିସି, ଭାଲ୍ ହେଇଗଲା ନ କାଁ, ଭାଲ୍ ଟାନ୍ ହେଇଯିବା, ହେନ୍ତା ଗୋଟେ ଡର୍ ଥିସି ମୋର୍ ମନେ ହେଲା। ନିଜେ କରବ ନିଜର୍ ଘରେ କିନି କିଛି ନାଇଁ ଲାଗେ ହେଲା। ଯେନ୍ ଜାଗାରେ ନିଜେ କରୁଥିବ, ମନେକର ଇନେ କି କାହାରଟା ଗୋଟେ ବନେଇ ଦଉଥିବ, ମାନେ ବେଶୀ ଡର୍ ଡର୍ ଲାଗ୍ସି କିନି କହ। କାଲ୍ କାଁ ହେଇଯିବା କାଁ, ବିଗିଡ଼ି ଯିବା କାଁ ପାଗ, ଇଏ ହେଇଯିବା କାଁ ସେ। ମାନେ ଅର୍ସାଟା ଗୋଟେ ଏନ୍ତା ଜିନିଷ, ଯଦି ପାଗ ଯଦି ପରଫେକ୍ଟ ନାଇଁ ହେଲା କିନି, ମାନେ ତେଲରେ ପକାଲେ ହାର୍ଡ଼ ହେଇଯିବା, ନହେଲେ ତ ପୁରା ମେଲ୍ଟ ହେଇଯିବା, ଖଣଖଣିଆ ହେଇଯିବା, ହେନ୍ତା ହେସି ପୁରା। ହେଥିନୁ ପୁରା ଏଇଟା ପରଫେକ୍ଟ ପାଗ ହିଁ ଦରକାର। ତ ପୁରା ଚକୋଲେଟ୍ ପାଗ କରିବେ, ଯେନ୍ତାକି ଆମର୍ ଚକୋଲେଟ୍ ପୁରା ମେଲ୍ଟ ହେଲେ ଯେନ୍ତା ହେସି ନାଇଁ କାଁ, ପୁରା ସେ ଲବଡ଼ ଚକୋଲେଟ୍ ଏନ୍ତା ହେନ୍ତା ଟାଇପ୍ର କରିବେ ବୋଇଲେ କିନି ପୁରା ପାଗ ବଢ଼ିଆ ଆସି। ମୁଇଁ ତ ହେନ୍ତି କର୍ସି ହେଲା। ତ ବୋଇଲେ ହେନ୍ତା କଥା ନ। ଆଉ ଏଇଟା ଦେଖୁନ୍, ମୁଇଁ ରାଶି ଟିକେ ମୁଇଁ ସେଥିରେ ପକେଇ ଦଉଛେଁ। ଇ ଯେନ୍ ରାଶି ଯାହା ଅନା ହେଇଛେ କିନି ଇଛାଙ୍କା ସବୁ ମୋର୍ ମା ଏଥିରେ ହିଁ ପକେଇ ଦେଇଥିତା ହେଲା। ନଡ଼ିଆ ବି ପକାସି, ମୋର୍ ମା ବି ପରଫେକ୍ଟ ବନାସି, ମୁଇଁ ତ ତାନୁ ହିଁ ଶିଖିଛେଁ ନା। ତ ମୁଇଁ ୟୁଟ୍ୟୁବ୍ ଦେଖିକିରି ହିଁ ଯେନ୍ ଉପରେ ଛାପି ଛାପିକି ଯେନ୍ କରସନ୍ ମାନେକିରି ଆମର୍ ଦୁକାନ ମାନଙ୍କୁ ଯେନ୍ ବିକସନ୍ ଅର୍ସା ପିଠା ମାନେ କେନ୍ତା ପୁରା ଉପରେ ରାଶି ଛପା ହେଇକିରି ଥିସି ବୋଇଲେ ମୁଇଁ ହେନ୍ତି ଦେଖିକି ହିଁ ୟୁଟ୍ୟୁବ୍ର କରିଥିଲି। ଆଉ ମୋରଟା ବି ହେନ୍ତି ପାଗଟା ଜାନିଥିଲି, ମୋର୍ ମାନୁ ଶିଖିଥିଲି। ତ ସମସ୍ତେ ତ ଏନ୍ତି ନାଇଁ ଶିଖିଥିବେ। ଆଜିକାଲି ତ ସମସ୍ତେ ୟୁଟ୍ୟୁବ୍ ଦେଖିକି ନହେଲେ ନିଜର ମାଠୁ ଏନ୍ତି ସମସ୍ତେ ଶିଖୁଛନ୍। ଆଜିକାଲି କାହାକେ ରୋଷେଇ ନାଇଁ ଆସ୍ବା ବୋଲି ମାନେ ନାଇଁ, ସଭେ ନାଇଁ ଜାଣିଥିଲେ ବି ୟୁଟ୍ୟୁବ୍ ଦେଖିକିରି ହିଁ ସବୁ ଜାନିଦେବ। ତ ହେନ୍ତା କଥା ନ। ତ ଏଇଟା ଦେଖୁନ୍, ମୁଇଁ ପିରକୁ ଖାଲି ଚେକ୍ କରୁଛେଁ ପାଗ ହେଲା କି କାଣା ବୋଲିକି କି ନାଇଁ ବୋଲିକିରି। ତାର୍ପରେ ହେଟା କିନି ପାଗ ହେଲେ ମୋର୍ ମା'କେ ଡାକିବି, ମୋର୍ ମା ଆସ୍ବା ବୋଇଲେ ସେ ଘାଣ୍ଟବା। ମୁଇଁ ଟିକେ ଘାଣ୍ଟି ନାଇଁ ପାରେ ହେଲା, ଜହଟା ଟିକେ ଘାଣ୍ଟି ନାଇଁ ପାରେ। ଏଇଟା ବି ଆମର୍ ବେଲା ବାଡ଼ି, ବେଲା ବାଡ଼ି, ବେଲା ବାଡ଼ି ବୋଲଚା, ହଁ ଡାଲ୍ ଘୁଟନା ବେଲା ବାଡ଼ି ବୋଲଚା କି କାଁ କହିସନ୍ ହେଟା ନ। ଦେଖ, ଏନ୍ତା ପାଗ ପୁରା ଏଇଟା ଏନ୍ତା ପାଗ ମୁଇଁ କର୍ସି। ତାପରେ ଦେଖୁନ୍, ଏଇଟା କିନି ଆମର୍ ଯେନ୍ ଡାଲ୍ ଘୁଟନା ପୁରା ବଢ଼େଟେ, ଇଥିରେ ମୋର୍ ମା ଏଇଟା କରୁଛେ। ସେ ଇଥିରେ ସେ ଯତ୍ନୀ ଘଣ୍ଟା ବି ରଖିଛେ, ଇଥିରେ ତ ହଉଛେ, ସେଟା କାହିଁ ବାହାର କରାବି ବୋଲଛେ। ତ ଏଇଟା ଦେଖୁନ୍, ଇଛାଙ୍କା ପାଗ ଯେନ୍ତା ହେଲା ହେଟା କିନି ମୋର୍ ମା ଘାଣ୍ଟୁଛେ ଆଉ ମୁଇଁ ଏଇଟା ଚୁନାକୁ ପକଉଛେଁ।
ଆଉ ଏଟା ମୁଇଁ ସେ ଘାଣ୍ଟି ଦେଲେ ଯାଉଛି, ମୁଇଁ ପକେଇଦେଲି। ପୁରା ଗ୍ୟାସ୍ କିନି ପୁରା ହେତ୍କି ପୁରା ସ୍ଲୋ କରିଦେବେ, ନହେଲେ ତ କିନି ଉଲେଇ ଆନିକି ବି କରିବେ, ହେନ୍ତା କିଛି ନାଇଁ। ବାକି ମୁଇଁ ବସିଥିସି ହିଁ କର୍ସି, ନାଇଁ ପୁରା ଲିଭା, ପୁରା ସ୍ଲୋ କରିଦେସି ଆଉ ଏମିତି ଘାଣ୍ଟସି। ଅଧା ଉହ୍ଲେଇ ଆନିକି ବି କରସନ୍, ଉହ୍ଲେଇ ଆନିକି ବି କରବେ ଯଦି ବି ହେବା, ହେନ୍ତି କିଛି ନାଇଁ ହୁଏ, ଖରାପ ନାଇଁ ହୁଏ। ତ ହେଟା ଆମେ ପୁରା ଗ୍ୟାସ୍କୁ ସ୍ଲୋ କରିଦେଲୁ। ଆଉ ଏଇଟା ମୋର୍ ମା ଘାଣ୍ଟି ଦେଲେ ଯାଉଛେ, ଆମେ ପକେଇଦେଲେ ଯାଉଛେଁ। ଟିକେ ଇଏ ହେଇଯିବା ଯେନ୍ତା, ହେଟା ଅଟା ଟିକେ ଦେମୁ।
ପାରବି ନା? ହୁଁ, ଟିକେ ଟିକେ ସ୍ଲୋ କରିଦେ, ପୁରା ଶୀତଲ କରିଦବୁ। ତ କହିଲ 5 ମାନ ବଇଲେ।
5 ମାନ ମୋର ମାନ ଶୁଆଟା ନାଇଁ ବୋଲା।
ହେଲା। ମାଛ କେତେ ହଉଛି ଦେଖ। ହୁଁ, ଖାଇବା ଖାଇବା। ହଁ, ହେଇଯିବା କି ଅଟା ଟିକେ ଦେଇଦେଲେ ବି ହେସି, ଅଟା ଟିକେ ବି ଦେଇଦେବେ। ହୁଁ, ହେଲା ହେଲା। ନାଇଁ, ବନ୍ଦ କର, ନାଇଁ ଛାନୁ। ତେଲ ଦେ।
ତ ଦେଖୁନ୍ ସାଙ୍ଗମାନେ, ଏଇଟା ଆମର ଅର୍ସାଟା ଆମେ ପାଗ କରି ସାରିଲୁନ। ଆଉ ଏଇଛେନକା କିନି ଏଇଟା ଅର୍ସା ପିଠାଟା କିନି ସାଙ୍ଗେ ସାଙ୍ଗେ ଏମିତି ଜତନି ଧରି ସାରିଲେ କିନି ନ ସାଙ୍ଗେ ସାଙ୍ଗେ ଗଢ଼ିବେ ବୋଇଲେ ବଢ଼ିଆ ଆସି ପୁରା। ଆଉ ଦେଖୁନ୍, ଆମର ପାଗ ପୁରା କେନ୍ତା ପରଫେକ୍ଟ ହେଇଛି ଦେଖୁନ୍ ପୁରା। ବୋଇଲେ କିନି ଏଇଛେନକା କିନି ଏଇଟା ତେଲ ଗରମ ବି କରିଦେଇଛୁ ଇଆଡ଼େ, ଆଉ ଏଇଟା ଛାନିଦେମୁ ଏଇଛେନକା। ଗରମ ଗରମ ଛାନବେ ବୋଇଲେ କିନି ବଢ଼ିଆ ଆସି, ଆଉ ଯଦି ରହିଯିବା କିନି ଟାନ୍ ହେଇଯିବା ହେଲା। ତ ଯଦି ବି ରହିଯିବା, ଯେନ୍ଟା ଆମେ ଜହ ଜହ ଅର୍ସା ପିଠା ମାନେ ଘରମାନଙ୍କୁ କରୁଛୁଁ, ଯେନ୍ଟାକି ଝିଅମାନେ ଆସିଲେ ଯେନ୍ ମା ଘର ଯେନ୍ ଫାଷ୍ଟ ବିହା ହେଇକି ଯେନ୍ ଅର୍ସା ପିଠା ଦେସନ୍ କିନି, ଆମର ଆଡ଼େ ତ ଅର୍ସା ପିଠା ଦେସନ୍। ଯେନ୍ ଝିଅମାନେ ଆଇସନ୍ କିନି, ଯେନ୍ ନୂଆ ନୂଆ ବାହା ହେଇକିରି ଘରକେ ଆଇବେ, ଯେନ୍ ତା ଶାଶୁ ଘରକେ ଯେନ୍ ଯିବା, ଯେନ୍ ପିଠା ପନା ଯେନ୍ ଦେଇକି ଦେସନ୍, ଅର୍ସା ପିଠା ଆମର୍ ସେଥିରେ ଆଡ଼୍ ହେସି ହେଲା। ଯେତେ ବି ତମେ ମିଠା ମୁଠି ଦିଅ କିନି, ଅର୍ସା ପିଠାଟା ଦେବ ହିଁ ଦେବ। ତ ଯେନ୍ ଅର୍ସା ପିଠା ଜହ ଜହ ସେଟା ବନା ପଡ଼୍ସି କିନି, ପୁରା ତିନି ଥାପି ଚାରି ଥାପି ଏନ୍ତା ଏନ୍ତା ପୁରା ବନା ହେସି। ବୋଇଲେ ତ ଜହଟା ତ ସାଙ୍ଗେ ସାଙ୍ଗେ ଗଢ଼ି ପାରବ କାଁ ଯେନ୍ଥି ବି ହଉ। ବୋଇଲେ ଯଦି ବି ଟାନ୍ ହେଇଗଲା, ଆର୍ ଟିକେ ଏମିତି ବସେଇ ଦେଇକିରି ତାହାକେ କଲ୍ କରିଦେବ, ଏମିତି ଗଢ଼ି ଗଢ଼ି ମିନ୍ ଛାନବ, ହେନ୍ତି ବି କରସନ୍, ମୁଇଁ ଦେଖିଛେଁ। ବୋଇଲେ ହେନ୍ତା କରସନ୍ ବି। ଦେଖୁନ୍, ଏଇଟା ମୁଇଁ ଏଇଟା ଏଇଛେଙ୍କା ଛାନି ଛୁନା ଦଉଛେଁ। ଏଇଟା ଫାଷ୍ଟ କରିକିରି ଯେନ୍ ପକାଲି କିନି ଅର୍ସା ପିଠାଟା, ଆମର୍ ତେଲ ଆକ୍ଚୁଆଲି ଭଲସେ ଟିକେ ଗରମ ନାଇଁ ହେଇଥାଇ, ଦେଇଦେଲି। ବୋଇଲେ କିନି ମୋର୍ ମା କାମ କଥା, ତୁଇ ଖାଲି ସବୁବେଲେ ତରବରା ହଉଛୁ, କେନ୍ତି ଜଲ୍ଦି ସରବି ଖାଲି ବୋଲଛୁ ବୋଇଲା। ବୋଇଲେ ହେଟା ଟିକେ ଜଷ୍ଟ ଫାଟିଗଲା ଲେଖାନ୍ ହେଲା। ତ ତେଲ ଗରମ ନାଇଁ ହେଇଥିଲେ ହେନ୍ତା ପୁରା ଛିଡ଼ିଯିବା ନା, ମାନେ ବେଶୀ ହାଇ ଗରମ ନାଇଁ, ବେଶୀ ହାଇ ଗରମ ଯଦି ହେବା କିନି ସାଙ୍ଗେ ସାଙ୍ଗେ ପକଉନ୍ ପକଉନ୍ ଲାଲ୍ ହେଇଯିବା, ଭିତରଟା କଞ୍ଚା ରହିଯିବା, ବାହାରଟା ଇଏ ହେଇଯିବା। ତ ମିଡ଼ିୟମ୍ ଗରମ ରଖିକିରି କରବା କଥା। ଯଦି ବି ପୁରା କମ୍ ତେଲରେ ଦେଇଦେଲା ତ ସେଟା ଖୁଲି ହେଇଯିବା ତେଲରେ। ଏଇଟା ହେନ୍ତା ହେଲା ଆମର୍। ତ ଦେଖୁନ୍, ଏଇଟା ଯେନ୍ତା ଭଲସେ ତେଲ ଗରମ ଗରମ ହେଲା, ଏଇଟା ଦେଲି ଯେନ୍ତା, ଦେଖୁନ୍ କେନ୍ତା ପୁରା ହଉଛେ, ପୁରା ପରଫେକ୍ଟ, ପୁରା ଫୁଲା ଫୁଲି ସବୁ ପୁରା ଫୁଲେ ବି ବଢ଼ିଆ ହେଇକିରି ବଢ଼ିଆ ହେଲା। ତ କାଲ୍କି ଯିବି ବୋଲୁଛେଁ ବୋଇଲେ ଦେଖୁନ୍ କାଁ କାଁ ହଉଛେ ଯେ। ବୋଇଲେ ଭିନ୍ ସନ୍ଧ୍ୟା ଟାଇମ୍ରେ ଆମର 2 ବଜେ ବସ୍ ଗୁଟେ ଯାଏସି, ସକାଳୁ ଗୁଟେ ବସ୍ ଯାଏସି ହେଲା। ତ ବୋଇଲେ ଯେନ୍ ଖରା କରୁଛେ ଭିନ୍ କାଣା ଯିବ ହେଲେ ଭିନ୍। ତ ଦେଖୁନ୍ କାଁ କାଁ ହଉଛେ ଯେ। ତ ଏଇଟା ଦେଖୁନ୍, ମୋର୍ ଅର୍ସା ପିଠା ରେଡ଼ି କରିଦେଲି ମୁଇଁ। ଦେଖୁନ୍ କେନ୍ତା ହେଇଛେ ଯେ, ପୁରା ବଢ଼ିଆ ହେଇଛେ ପୁରା। ଉପରଟା ପୁରା ସେ କ୍ରିସ୍ପି ହେଇକିରି କିନ୍ତୁ ଭିତରଟା ପୁରା କଅଁଲ, ଯେନ୍ତି କି ମୁଇଁ ପୁରା ଘରେ ବନାସି ପୁରା ନେକ୍ସଟ ଭିଡ଼ିଓରେ ଯେନ୍ତା କରିଥିଲି ପୁରା ହେନ୍ତା ହେଇଛେ ଏଇଟା।
ଦେଖ, ଏଇଟା ପୁରା ଭାଙ୍ଗିକିରି ବି ଦେଖେଇ ଦଉଛେଁ। ତ ସାଙ୍ଗମାନେ, ଆଶା କରୁଛେଁ ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବା। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ମୋର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଆସୁଛନ୍ କି ପ୍ଲିଜ୍ ମୋର୍ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଆଜି ରହୁଛେ ସାଙ୍ଗମାନେ, ବାଏ ବାଏ।